Good morning. Welcome to SK Education Track. ଆଜି ଆମେ +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ କ୍ଲାସ୍ ରଖିଛୁ, Communicative English, table of contents, +3 students. ଯେତେବେଳେ ଆମେ +2 ପରେ +3 ରେ ପାଠ ପଢ଼ୁ, ସେହି ସମୟରେ ଅନେକ ଚେଞ୍ଜେସ୍ ଆସିଥାଏ। ଆମର ମାଇଣ୍ଡ ସେଟ୍ରେ ଅନେକ ପରିବର୍ତ୍ତନ ଆସିଥାଏ। ଆମେ ବର୍ତ୍ତମାନ ଗ୍ରୋନ୍ ଅପ୍ ବର୍ତ୍ତମାନ ହେଇଯାଇଛୁ ଆଉ +3ରେ ଆମେ ଲର୍ଣ୍ଣିଂକୁ ଏତେ ଫାଷ୍ଟ କରିବା, ଯାହା ଆମ ପାଇଁ କମ୍ ସମୟ ଭିତରେ ଅନେକ ସାଧନ ଆଣିପାରିବ। ଏପରି ନକାରାତ୍ମକ ମନୋଭାବ ହିଁ ଆମ ଶିକ୍ଷଣ ପ୍ରକ୍ରିୟାକୁ ଦୁର୍ବଳ କରିଥାଏ। ଆପଣମାନେ ଏହା ଜାଣନ୍ତି। ଓଭର କନଫିଡେନ୍ସ, କନଫିଡେନ୍ସ ଓଭର, ଏହି ଦୁଇଟି ଡାଇଲଗ୍ ଆମକୁ ବୁଝିବାକୁ ପଡ଼ିବ। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା, ଆପଣମାନେ ଜାଣନ୍ତି, ଯାହା ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। କିନ୍ତୁ ଆମେ ଆମ ଶିକ୍ଷାକୁ ଏକ ସୀମିତ ପରିବେଶରେ ରଖିଥିବା ହେତୁ ଆମ ଶିକ୍ଷଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁନାହିଁ। ଯେତେବେଳେ ଆମେ +3ରେ ପଢ଼ୁଛୁ, ଆମର ପ୍ରଥମ କଥା ହେଲା ଆମେ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ଏ ପ୍ରଶ୍ନ ଆମକୁ ପଚାରିବାକୁ ପଡ଼ିବ। ତାହେଲେ ଯେତେବେଳେ ମୁଁ କ୍ଲାସ୍ରେ ଏଣ୍ଟ୍ରି କରୁଛି, ମୋ ପାଖରେ ବହି ଅଛି କି ନାହିଁ? ଯଦି ମୋ ପାଖରେ ବହି ନାହିଁ, ତାହେଲେ କେଉଁ ଆଧାରକୁ ନେଇ ମୁଁ ପାଠ ପଢ଼ିବି? ତାହା ଆମ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେବା ନିଶ୍ଚିତ। ତେଣୁ ଦ୍ୱନ୍ଦ୍ୱର ପ୍ରଥମ ସୂଚନା ହେଉଛି ବହି। ଆମ ପାଖରେ ବହି ନାହିଁ। ଆମେ ବିଭିନ୍ନ ପ୍ରକାର ବହି ଫଲୋ କରୁଛୁ, notes, sample papers, refresher notes, ଏପରି ଅନେକ ବହିକୁ ଆମେ ଫଲୋ କରିଥାଉ। କିନ୍ତୁ ସେହି ବହି ଗୁଡ଼ିକ କିପରି ତିଆରି ହେଇଛି? ସେହି ବହି ଗୁଡ଼ିକ ମୁଖ୍ୟ ବହିର ଆଧାରକୁ ନେଇ, ମୁଖ୍ୟ ବହିର ବିଷୟବସ୍ତୁକୁ ନେଇ ତିଆରି କରାଯାଇଛି। ଯେତେବେଳେ ଆମେ ମୁଖ୍ୟ ବହିକୁ ଅଣଦେଖା କରିଥାଉ, ଇଂରାଜୀ ଲର୍ଣ୍ଣିଂ ପ୍ରୋସେସରେ ସ୍ଲୋନେସ୍ ଆସିବା ସୁନିଶ୍ଚିତ। ଏହାକୁ ଆମେ କେବେ ବି ମନା କରିପାରିବା ନାହିଁ। ନିଶ୍ଚିତ ଭାବରେ ଆମେ ଆଜି +3ରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଇଂଲିଶ କ'ଣ ପାଇଁ ଡିଫିକଲ୍ଟ ହେଉଛି, ସଂକ୍ଷେପରେ ଆଲୋଚନା କଲୁ। ଏହା ସହିତ ଆମେ ସେକେଣ୍ଡ ଫେଜ୍ ଆମେ ଦେଖିବା ଯେ ଆମ ପାଖରେ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ରହିଛି, ସେଇ କମ୍ୟୁନିକେଟିଭ୍ ଇଂଲିଶରେ କେତେଟା ୟୁନିଟ୍ ରହିଛି? First question, unit 1, unit 2, unit 3। ତାହେଲେ ଆମେ ଯେଉଁ ଏକ୍ଜାମ୍ ଦେବା ବା ଆମ ପାଇଁ ପ୍ରଶ୍ନ ତିଆରି ହେବ, କେଉଁ ୟୁନିଟ୍ରୁ କୋଶ୍ଚିନ୍ ତିଆରି ହେବ? ଫାର୍ଷ୍ଟ କୋଶ୍ଚିନ୍, ଆମେ ଜାଣିଛୁ କି ନାହିଁ? ଏହା ଆମକୁ ଜାଣିବାକୁ ପଡ଼ିବ। ପ୍ରାୟ ଟାଇମ୍ ଆମେ ଦେଖୁଛୁ ଆମର ସାର୍, +3 ଗ୍ରାମାର କୋଶ୍ଚିନ୍ ଆସିବ। ଆରେ, ଗ୍ରାମାର ଅନେକ ସେକ୍ସନ ରହିଛି। ନାଉନ୍ ଜାଣିବା ସହିତ ନାଉନ୍ର ପାଞ୍ଚଟି ସେକ୍ସନ ଅଛି, 1, 2, 3, 4, 5। ପ୍ରୋନାଉନ୍ସ ସେମିତି ରହିଛି। ଆମେ ଯେଉଁ ସ୍ପଟ୍ ଦେଇଛୁ, ସେତିକି ସେକ୍ସନ ରହିଛି ପ୍ରତ୍ୟେକ ବିଭାଗର। ଏ ଗୋଟେ ସେକ୍ସନ, ଏହା ଯେତିକି ଆମର ବ୍ଲାକ୍ ସ୍ପଟ୍ ରହିଛି, ସେତିକି ଲେସନ୍ ରହିଛି। ଅର୍ଥାତ୍ ଆମେ ଏ ପୁରା କରିସାରିଲା ପରେ ଆମେ ବୁଝିବା ଯେ ଆମ ପାଇଁ ଇଂଲିଶ ଡିଫିକଲ୍ଟ ନା ଇଜି। ଯଦି ଆମେ ଏଇ କୋର୍ସ ଅଫ୍ ଷ୍ଟଡି ବା କଣ୍ଟେଣ୍ଟସ୍ ବିଷୟରେ ଆମର ମୌଳିକ ଧାରଣା ନାହିଁ, ତାହେଲେ ଆମେ ଇଂଲିଶ ଗ୍ରାମାର ବା ଇଂଲିଶ ସବଜେକ୍ଟ ଡିଫିକଲ୍ଟ କହିବା ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଆମେ ବୁଝିବା ଦରକାର ଯେ ବିଜନେସ୍ କମ୍ୟୁନିକେସନ ଗ୍ରାମାର ରହିଛି, ସେଥିରୁ ଏତିକି ସେକ୍ସନ ରହିଛି। ଗ୍ରାମାର ଏକ ସେକ୍ସନ ରହିଛି, ଯାହାର ଏତିକି ପାର୍ଟ ରହିଛି, ତାପରେ ତାର ସବ୍ କଣ୍ଟେଣ୍ଟ ବି ରହିଛି। ରିଡ଼ିଂ କମ୍ପ୍ରିହେନ୍ସନ୍ 7 ଚାପ୍ଟର ରହିଛି। ରିଡ଼ିଂ ସ୍କିଲ୍ର ଏସବୁ ସେକ୍ସନ ରହିଛି, ଯେତିକି ଆମେ ବ୍ଲାକ୍ କରିଛୁ, ଆଉ ଆପଣ କାଉଣ୍ଟ କରିପାରିବେ। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ଏପରି ତିନୋଟି କାଟାଗୋରୀ କରାଯାଇଛି। ଯଦି ଆମର ଏ ବିଷୟରେ ମୌଳିକ ଧାରଣା ନାହିଁ, ତାହେଲେ ଆମେ ଇଂଲିଶର ପ୍ରଶ୍ନ ଦେଖିଲେ ନିହାତି ଡରିବା ବା ଭୟ କରିବା। ପରୀକ୍ଷା ଆସିଲେ ଆମେ ବିଭିନ୍ନ ପ୍ରକାର ବହିକୁ ଫଲୋ କରିବା, ବିଭିନ୍ନ ପ୍ରକାର ଟିଚର୍ସ ମାନଙ୍କ ପାଖରେ ପହଞ୍ଚିବା, ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନଙ୍କ ପାଖରେ ପହଞ୍ଚିବା, ଯାହା ରେଡ଼ିମେଡ଼ ଏଜୁକେସନ୍ ସିଷ୍ଟମକୁ ଆମେ ନିଜର କରିବା। ଏଜୁକେସନ୍ ଏକ ରେଡ଼ିମେଡ଼ ନୁହେଁ। ଏହା କୌଣସି ତରକାରୀ ହେଇନାହିଁ, ଆପଣ ସାଙ୍ଗେ ସାଙ୍ଗେ କରି ଖାଇପାରିବେ। ଏହା ହେଉଛି ଏକ କଣ୍ଟିନ୍ୟୁ ପ୍ରୋସେସ୍, ଯାହାର ଆକାର ନାହିଁ, ଯାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ ଏଜୁକେସନକୁ। ଯଦି ଆମେ +3 ପଢ଼ୁଛୁ, ତାହେଲେ ବୁଝିବା ଦରକାର +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ତିନୋଟି ୟୁନିଟ୍ ରହିଛି। ତିନୋଟି ୟୁନିଟ୍ ଭିତରୁ କେଉଁ ୟୁନିଟ୍ର କୋଶ୍ଚିନ୍ ଆସିବ, ଆମ ପାଖରେ ସୂଚନା ରହିଛି ନା? କ୍ଲିଅର? ଯେହେତୁ କୋଭିଡ-19 ପାଇଁ ଅନେକ କୋର୍ସରେ ମଧ୍ୟ ପରିବର୍ତ୍ତନ କରାଯାଇଛି, କୋଶ୍ଚିନ୍ ଢାଞ୍ଚାଗତରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ସେସବୁ ନୋଟିସ୍ ଆମ ପାଖରେ ଅଛି ନା ନାହିଁ? ଯଦି ଆମ ପାଖରେ ନାହିଁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମ ପାଖରେ ଅଛି, ତାହେଲେ ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କ ପଛରେ ଅଛି। ତେଣୁ ସମସ୍ତ ଲେସନକୁ ଆମେ ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଲେସନ୍ ଆଜି ଦେଖିଲା ପରେ +3 ପଢ଼ୁଥିବା ଭାଇ ଭଉଣୀମାନେ ତାଙ୍କ ଡିମାଣ୍ଡ କରନ୍ତୁ ଯେ ଏଇ ତିନୋଟି ସେକ୍ସନରୁ କେଉଁ ସେକ୍ସନରୁ କୋଶ୍ଚିନ୍ ଆସିବ, କମେଣ୍ଟ ବକ୍ସରେ ଲେଖନ୍ତୁ। ସବସ୍କ୍ରାଇବର ହୁଅନ୍ତୁ, ଲାଇକ୍ କରନ୍ତୁ, ଡିମାଣ୍ଡ କରନ୍ତୁ। ତାହେଲେ ଆମେ ଆସନ୍ତାକାଲି ଠାରୁ ଆମେ ଆପଣଙ୍କ ପାଇଁ, +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ସ୍ପେସିଫିକ୍ କ୍ଲାସ୍ ରଖିବୁ, ଯାହା ଆପଣଙ୍କ ଡିମାଣ୍ଡ ଉପରେ ରହିବ। ଯଦି ଆପଣ ଡିମାଣ୍ଡ ନାହିଁ, ତାହେଲେ ଆମେ କେବେ ବି ଜାଣିପାରିବୁ ନାହିଁ ଆପଣଙ୍କର ଅଭାବ କ'ଣ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ରିକ୍ୱେଷ୍ଟ ରଖୁଛୁ। ଆମେ ଆଜି କେବଳ ଆପଣଙ୍କୁ ସବଜେକ୍ଟ କଣ୍ଟେଣ୍ଟସ୍ ଏବଂ ତାର ପ୍ରୋସେସ୍ ବିଷୟରେ ଆଲୋଚନା କରିଛୁ। ଆଜି କୌଣସି କ୍ଲାସ୍ ଆପଣଙ୍କର ଦିଆଯାଇ ନାହିଁ। କ୍ଲାସ୍ କମିଂ ଡେରୁ ଆମେ ପ୍ରେଜେଣ୍ଟ କରିବୁ। ସେହି କମିଂ ଡେରୁ ଆପଣ ଡିମାଣ୍ଡ ରହିବା ଦରକାର ଯେ କେଉଁ ସେକ୍ସନରୁ କୋଶ୍ଚିନ୍ ତିଆରି ହେବ, ସେଇ ସେକ୍ସନର କୋଶ୍ଚିନ୍ ଢାଞ୍ଚାଗତ ଷ୍ଟାଇଲ୍ କ'ଣ ରହିବ, ଆମେ ଆପଣଙ୍କୁ ସପ୍ଲାଏ କରିବୁ। କିନ୍ତୁ ଆପଣ ଆମକୁ କୁହନ୍ତୁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 କେଉଁ ସେକ୍ସନରୁ ଆମେ ଆଉ କିଛି ଦିନ ପରେ ଯେଉଁ ଏକ୍ଜାମ୍ ଦେବା, +3 ଭାଇ ଭଉଣୀମାନେ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ତାହାକୁ ଆମେ ଅନୁଭବ କରି ଆଜିର ଲେସନ୍କୁ ଡେଭଲପ୍ କରିଛୁ। ଆଜି କୌଣସି ପାଠ ପଢ଼ାଯାଏ ନାହିଁ, ଆପଣଙ୍କୁ କେବଳ ଆମେ ଫ୍ରେଶନେସ୍ କଲୁ ଯେ ଇଂଲିଶ ଡିଫିକଲ୍ଟ ନୁହଁ। ଆଜିର ଏହି ଟେବୁଲ, ଆଜିର ଏହି ଲେସନ୍, ଆଜିର ଏହି ପ୍ରମୋସନ୍ ଆପଣଙ୍କୁ ନିହାତି ଭାବରେ ସ୍ମାଇଲ୍ କରିପାରିବ ଯେ ଇଂଲିଶ ଏକ ଡିଫିକଲ୍ଟ ସବଜେକ୍ଟ ନୁହଁ। ତେଣୁ ଭିଡ଼ିଓ ଶେଷ କରିବା ପୂର୍ବରୁ ଆମେ ରିକ୍ୱେଷ୍ଟ ରଖୁଛୁ, ଏସ୍ କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଭାବରେ ଚେଷ୍ଟା କରୁଛି ଇଂଲିଶ ଏବଂ ଓଡ଼ିଆ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆମ ବ୍ରଦର୍ସ ଏବଂ ସିଷ୍ଟର୍ସ ମାନେ କିପରି ଅପଡ଼େଟ୍ ହୋଇପାରିବେ, ତାର ପୁରା ତରିକା କରୁଛି। ଆପଣମାନଙ୍କର ସହଯୋଗ ରହିବା ଦରକାର। ସୁନ୍ଦର ମତାମତ ସହିତ ଗଠନମୂଳକ କମେଣ୍ଟସ୍ ଦେଲେ ଆମେ ନିହାତି ଭାବରେ ଖୁସି ହେବୁ। ତେଣୁ ଆଜିର ଲେସନ୍ ଏଇଠି ଶେଷ କରାଯାଉଛି। Thanks for watching this program, this promotion, this contents criteria by SK Education Track.